ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜଗାବଳିଆ ଗ୍ରୁପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣଙ୍କର SBI account ଅଛି, ତେବେ SBI YONO apps use କରି ଆପଣ ମାଗଣାରେ ଫ୍ରି ମୋବାଇଲ ରିଚାର୍ଜ, DTH recharge ଓ ଅନଲାଇନ୍ ସପିଂ କରିପାରିବେ। ଆପଣଙ୍କର ଯେତେ ଟ୍ରାଞ୍ଜାକ୍ସନ୍ ଅଧିକ ରହିବ, ସେତେ ଅଧିକ ରିୱାର୍ଡ଼ସ୍ ପଏଣ୍ଟ ମିଳିବ। ସେହି ଅନୁସାରେ ଆପଣ ରିୱାର୍ଡ଼ସ୍ ପଏଣ୍ଟ ୟୁଜ୍ କରି ରିଚାର୍ଜ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କର ଡାଟା ଅନ୍ କରିନେବେ। ଡାଟା ଅନ୍ କରିସାରିଲା ପରେ ଦେଖନ୍ତୁ, SBI YONO apps open କରିନେବେ। ମୁଁ ମୋର ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ଆପଣ ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିନେବେ। ମୁଁ ଲଗ୍ଇନ୍ କରିନେଉଛି ଏମ୍ପିନ୍ ଦ୍ୱାରା। ଲଗ୍ଇନ୍ ହେଇସାରିଲା ପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ହେଇଯିବ। ହେଇସାରିଲା ପରେ ଦେଖନ୍ତୁ, ଆପଣ ଆସିଯିବେ SBI ରିୱାର୍ଡ଼ସ୍। ତଳୁ ତଳୁ ଆସିବେ ସ୍କ୍ରଲ୍ କରିକିରି SBI ରିୱାର୍ଡ଼ସ୍, ଏଠି କ୍ଲିକ୍ ମାରିବେ କିମ୍ବା ଆପଣ ଦେଖ ଆକାଉଣ୍ଟ ଉପରେ କ୍ଲିକ୍ ମାରିବେ। କ୍ଲିକ୍ ମାରି ସାରିଲା ପରେ ଦେଖନ୍ତୁ, my balance, my deposit, my borrowing, my investment, ତଳ ଏଇଭଳିଆ ସ୍କ୍ରଲ୍ କରିବେ। ଲାଷ୍ଟ ଦେଖନ୍ତୁ, ଲେଖା ହେଇଛି ମାଇ ରିୱାର୍ଡ଼ସ୍। ଆପଣଙ୍କର ଯେତିକି ଟ୍ରାଞ୍ଜାକ୍ସନ୍ ହେଇଥିବ, ସେଇ ଅନୁସାରେ ଆପଣଙ୍କର ରିୱାର୍ଡ଼ସ୍ କିଛି ପଏଣ୍ଟ ମିଳିଥାଉଛି। ସେଇଗୁଡ଼ାକୁ ଆଜି ଆମେ ରିଚାର୍ଜ, ମୋବାଇଲ ରିଚାର୍ଜ କିମ୍ବା କୌଣସି ସପିଂ କରିପାରିବା। 650 ପଏଣ୍ଟ ଅଛି ମୋ ପାଖରେ ବର୍ତ୍ତମାନ। ସେଇ ଟାଇପ୍ର ମେଥଡ଼ରେ ଯିବା, ସ୍କ୍ରଲ୍ କରିବା, ଶୋ କରାଉଛି କି ନାହିଁ। SBI rewards same point ସେଇ ଜାଗା ପରେ ଆସିଗଲା। ତ ବର୍ତ୍ତମାନ ଆମେ ଏଇ ଯେଉଁ 650 ପଏଣ୍ଟ ଅଛି ମୋ ପାଖରେ, ମୁଁ ଏଥିରେ କିଛି ୟୁଜ୍ କରି ରିଚାର୍ଜ କରିବା ପାଇଁ ଚାହୁଁଛି କିମ୍ବା ଅଲଗା କିଛି ସପିଂ କରିବେ, ଯେଭଳି ଫ୍ଲିପକାର୍ଟରେ, ଆମାଜନରେ ବହୁତ ବହୁତ କିଛି ୱେବସାଇଟ୍ ଅଛି, ଯେଉଁଟାକି SBI ସହିତ ସେମାନେ ଟାଇ ଅପ୍ କରିଛନ୍ତି, ସେମାନଙ୍କ ୱେବସାଇଟ୍ ଯାଇ ସପିଂ କରିପାରିବ। ତ ରିଡିମ୍ ନାଉ ଉପରେ କ୍ଲିକ୍ ମାରୁଛି। ବର୍ତ୍ତମାନ ରିଚାର୍ଜ କରିବା। ଦେଖନ୍ତୁ, ରିଡିମ୍ ନାଉ ଉପରେ ଡିସକ୍ଲେମର ଗୋଟେ ଆସିବ, ଆପଣ ପଢ଼ି ନେବେ ଡିଟେଲ୍ସ ଭଲ ଭାବରେ। ତାପରେ I agri ଉପରେ କ୍ଲିକ୍ ମାରିବେ। ଦେଖନ୍ତୁ, ବହୁତ କିଛି ଅଛି। ଦେଖନ୍ତୁ, ଫ୍ଲିପକାର୍ଟ ଅଛି, ଆପଲ୍ ଅଛି, ଡିଲ୍ ଅଛି, ଭାଉଚର୍ ଅଛି, ବୋଟ୍ ଅଛି, ଯାହା କିଛି ସପିଂ କରିପାରିବେ। XYZ ବହୁତ କିଛି ୱେବସାଇଟ୍ ଅଛି, ଫୁଡ଼୍ ପ୍ରଡ଼କ୍ଟ ଅଛି, କ୍ଲଥ୍ ପ୍ରଡ଼କ୍ଟ ଅଛି ବହୁତ। ଏଠି ଲେଖା ହେଇଛି ମାର୍ଚେଣ୍ଡାଇଜ୍, ଏଠି କ୍ଲିକ୍ ମାରନ୍ତୁ। ଦେଖନ୍ତୁ, ମାର୍ଚେଣ୍ଡ ବହୁତ କିଛି ଫ୍ୟୁଚର୍ ପ୍ରଡ଼କ୍ଟ, ପପୁଲାର ପ୍ରଡ଼କ୍ଟ, ରେକମେଣ୍ଡ product, ଆଉ ବହୁତ କିଛି। ଯେଉଁ ଡାଟା ସ୍ଲୋ ହେଉଛି, ଲୋଡ଼୍ ହେଉନି, ତ ବହୁତ କିଛି ଅଛି। ଆପଣ ଦେଖି ସର୍ଚ୍ଚ ମାରିବେ, ଯେକୌଣସି ଆପଣ ବାଏ କରିବା ପାଇଁ ଚାହୁଁଛନ୍ତି, ବାଏ ମଧ୍ୟ କରିପାରିବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଷ୍ଟେନଲେସ୍ ଷ୍ଟିଲ୍ କପର ବୋଟଲ୍ ଅଛି, ଯେଉଁଟାକି 720 ଟଙ୍କା। ଆପଣଙ୍କୁ 2880 ପଏଣ୍ଟସ୍ ଦରକାର। ବର୍ତ୍ତମାନ ଯେହେତୁ ମୋ ପାଖରେ 650 ପଏଣ୍ଟ ଆଭେଲେବଲ୍ ଅଛି, ତ ଯେହେତୁ ଏକ୍ସଟ୍ରା ପଏଣ୍ଟ ପାଇଁ ଆପଣଙ୍କୁ ପେ କରିବାକୁ ପଡ଼ିବ ଏକ୍ସଟ୍ରା ପଇସା। ତ ଏଇଭଳିଆ ବହୁତ କିଛି ପ୍ରଡ଼କ୍ଟ ଅଛନ୍ତି। ଦେଖନ୍ତୁ, ହେଡ଼ଫୋନ୍ ଗୋଟେ ଅଛି, 399 ଟଙ୍କା, 1596 ପଏଣ୍ଟ ଦରକାର। ଏଇଭଳିଆ ଆପଣଙ୍କର ଯେତେ ପଏଣ୍ଟ ଥିବ, ସେଇ ଅନୁସାରେ ଆପଣଙ୍କର ବୟ କରିପାରିବେ ଯେକୌଣସି ପ୍ରଡ଼କ୍ଟ। ଏଭଳିଆ ସମସ୍ତ ପ୍ରଡ଼କ୍ଟ ଦେଖିବେ, ତଳୁ ତଳୁ ସ୍କ୍ରଲ୍ କରି ଆପଣ ଦେଖିପାରିବେ, ସପିଂ ମଧ୍ୟ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମୋବାଇଲ ରିଚାର୍ଜ କରି ଦେଖାଇ ଦେଉଛି ଆପଣଙ୍କୁ କେମିତି ପଏଣ୍ଟ ରିଡିମ୍ କରୁଛନ୍ତି। ତ ରିଚାର୍ଜ ଉପରେ କ୍ଲିକ୍ ମାରନ୍ତୁ। ମୋବାଇଲ ରିଚାର୍ଜ ଉପରେ କ୍ଲିକ୍ ମାରିସାରିଲା ପରେ ଦେଖନ୍ତୁ, ମୋବାଇଲ ରିଚାର୍ଜ ଉପରେ କ୍ଲିକ୍ ମାରନ୍ତୁ। ଦେଖନ୍ତୁ, ଆସିଗଲା। ତାର ମୋବାଇଲ ନମ୍ବରଟା ଦେଇଦିଅନ୍ତୁ। ତାପରେ ଅପରେଟର, ଆପଣଙ୍କର କେଉଁ ଅପରେଟର ୟୁଜ୍ କରୁଛନ୍ତି? ମୁଁ ଜିଓ। ତାପରେ ସର୍କଲ୍, କେଉଁ ଷ୍ଟେଟ୍, ଚେନ୍ନାଇ। ସର୍କଲ୍ ଦେଇସାରିଲା ପରେ ଆପଣଙ୍କର ଆମାଉଣ୍ଟ ବାଇ ଭ୍ୟୁ ପ୍ଲାନ୍ ଉପରେ କ୍ଲିକ୍ ମାରିବେ। ଦେଖନ୍ତୁ, view ICD pack, non prime pack, ଏଇଭଳିଆ ସ୍କ୍ରଲ୍ କରିବେ। ତେବେ ପ୍ରାଇମ୍ ପ୍ୟାକ୍, ରିକମେଣ୍ଡ ପ୍ୟାକ୍, ଆପଣ ଯେକୌଣସି ଇଏ କରିବା ପାଇଁ ଚାହୁଁଛନ୍ତି, ସେଠି ସ୍କ୍ରଲ୍ କରିବେ, ଦେଖିନେବେ। ଦେଖି ସାରିଲା ପରେ ଆପଣଙ୍କର ସ୍କ୍ରଲ୍ କରି କରି ଦେବେ। ମୁଁ ଦେଖନ୍ତୁ 149ଟା ଯେଉଁଟାକି ରିଚାର୍ଜ କରିବା ପାଇଁ ଚାହୁଁଛି। 149, 1 GB per day, voice unlimited voice call, ଏଇଟା କ୍ଲିକ୍ ମାରୁଛି। ମୁଁ ରିଚାର୍ଜ କରିବା ପାଇଁ ଚାହୁଁଛି। ଦେଖନ୍ତୁ, ଏଠି ଗୋଟେ ବକ୍ସ ଅଛି, ସରି, ମୁଁ ଦେଖାଇ ଦେଉଛି। ମୋର ନାଇଟ୍ ମୋଡ଼୍ ଅଛି ଯେହେତୁ, ଡେ ମୋଡ଼୍ କରିଦେଉଛି। ଆସିଗଲା ଡେ ମୋଡ଼୍। ଦେଖନ୍ତୁ, ଆସିଗଲା। ତ ଦେଖନ୍ତୁ, ଏଠି ଗୋଟେ ବକ୍ସ ଅଛି। ବକ୍ସ ଉପରେ କ୍ଲିକ୍ ମାରି "I have read and agree to the term and condition and recharge policy", ଏଠି କ୍ଲିକ୍ ମାରିବେ। କ୍ଲିକ୍ ମାରି ସାରିଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ ମାରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ ମାରି ସାରିଲା ପରେ ଦେଖନ୍ତୁ, ଆପଣ ମୋବାଇଲ୍ ନମ୍ବରଟି କନଫର୍ମ କରି ନେଉଛି। ତାପରେ ଆପଣଙ୍କର ଆମାଉଣ୍ଟ କନଫର୍ମ କରି ନେଉଛି 149। ତାପରେ ଆପଣ ରିସିପ୍ଟ ଡିଟେଲ୍ସ, ଆପଣଙ୍କ ମୋବାଇଲ୍ ନମ୍ବର, ତା ପ୍ରୋସିଡ଼ ଉପରେ କ୍ଲିକ୍ ମାରିବେ। ପ୍ରୋସିଡ଼ ଉପରେ କ୍ଲିକ୍ ମାରି ସାରିଲା ପରେ ଦେଖନ୍ତୁ, ମେକ୍ ପେମେଣ୍ଟ। ଆପଣଙ୍କର 596 ପଏଣ୍ଟ କଟିବ, ଆପଣଙ୍କର 149ଟି ରିଚାର୍ଜ ହେଇଯିବ। ତ ମେକ୍ ପେମେଣ୍ଟ ଉପରେ କ୍ଲିକ୍ ମାରିବା। ଯେହେତୁ ଆମର 650 ପଏଣ୍ଟ ଥିଲା, 596 ପଏଣ୍ଟ କଟିବ। OTP has been sent your registered mobile number. ଆପଣଙ୍କର SBI YONO apps ଆସିଗଲା ମୋର ମେସେଜ୍ ମୋ ପାଖକୁ। SBI bank ସହିତ ଯେଉଁ ମୋବାଇଲ୍ ନମ୍ବରଟି ଲିଙ୍କ୍ ଅଛି, ସେ ମୋବାଇଲ୍ ନମ୍ବରରୁ ଗୋଟେ OTP ଆସିଛି। ସେ OTP ନମ୍ବରଟି ଏଠି ଦେବେ। ତ ଚାଲନ୍ତୁ ଦେଇଦେବା। ଦେଇସାରିଲା ପରେ ଆପଣ କନଫର୍ମ ଉପରେ କ୍ଲିକ୍ ମାରିବେ। ଦେଖନ୍ତୁ, ଆପଣଙ୍କର ମୋବାଇଲଟି ରିଚାର୍ଜ ହେଇଯାଇଛି। ଆପଣଙ୍କର ଯେଉଁ ପଏଣ୍ଟ ଥିଲା, ସେଥିରୁ କିଛି କଟିଯାଇଛି। ତ ଏଇଭଳିଆ ଫ୍ରେଣ୍ଡସ୍, ଆପଣଙ୍କର SBI YONO apps use କରିକିରି ଆପଣ mobile recharge, voucher, DTH recharge, online କିଛି ସପିଂ ମଧ୍ୟ କରିପାରିବେ। ଏଇ ଯେହେତୁ ଆପଣ ଗୁଗଲ୍ ପେ, ଫୋନ୍ପେ, ମେକ୍ ମାଇ ଟ୍ରିପ୍ ବହୁତ କିଛି ଆପ୍ସ ୟୁଜ୍ କରୁଛନ୍ତି, ଯେଉଁଟାକି ଆମର UPI apps. କିନ୍ତୁ SBI YONO ଆପ୍ସରେ ତା'ର ଭ୍ୟାଲିଡ଼ିଟି ବହୁତ ଦିନ ପର୍ଯ୍ୟନ୍ତ ଦେଇଥାଉଛି। ତା'ର ଏକ୍ସପାୟାର କମ୍ ଦିନ ନାହିଁ। ତା'ର ଭ୍ୟାଲିଡ଼ିଟି, ତା'ର ଯେଉଁ ପଏଣ୍ଟସର ଭ୍ୟାଲିଡ଼ିଟି ବହୁତ ଦିନ ପର୍ଯ୍ୟନ୍ତ ଦେଇଥାଉଛି।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ କରିବାକୁ ଭୁଲିବେନି। ଯଦି ଆମ ଚ୍ୟାନେଲ୍ ପ୍ରଥମ ଥର ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଫ୍ରେଣ୍ଡସ୍। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ।